ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ କୃଷ୍ଣାୟ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଚରଣ ତଳେ ଶତ ଶତ ପ୍ରଣାମ ଜଣାଇ ମୁଁ ମୋ ମନ ଆଉ ହୃଦୟର କଥା କିଛି ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ବ୍ୟକ୍ତ କରିବି। ଏ ସଂସାରର ପ୍ରତିଟି କର୍ମ ଆମକୁ ନିଷ୍ଠାର ସହିତ କରିବାକୁ ପଡ଼ିଥାଏ। ପ୍ରତି ମୁହୂର୍ତ୍ତରେ କାଳ ସଞ୍ଚାଣଟା ଆମର ମଥା ଉପରେ ଘୁରି ବୁଲୁଥାଏ। ଟିକିଏ ସମୟ ପାଇବା ମାତ୍ରେ ତାର ପଞ୍ଝା ତଳେ ଆମର ଜୀବନଟାକୁ ଝାମ୍ପି ନିଏ। ତେଣୁ ଆମେ ଜାଣିଛେ, ଜନ୍ମ ହେଇଛେ, ମୃତ୍ୟୁ ଆମର ନିଶ୍ଚିନ୍ତ ହେବ। କିନ୍ତୁ ମୃତ୍ୟୁ ହେବା ପୂର୍ବରୁ ଆମେ ଭଲ ଆଉ ମନ୍ଦ, ଦୁଃଖ ଆଉ ସୁଖ, ଏଇ କର୍ମ ଉପରେ ବିଶେଷ ପ୍ରାଧାନ୍ୟ ଦେବା। ଆମେ ସଦାସର୍ବଦା ନିଜେ ବସିକରି ଚିନ୍ତା କରିବା, ସତ୍ ଅସତ, ଭଲ ମନ୍ଦ ଓ ସୁଖ ଦୁଃଖ, ଏ କର୍ମ ମଧ୍ୟରେ ଆମେ ସବୁବେଳେ ସତ୍ କର୍ମଟିକୁ ବା ଧୈର୍ଯ୍ୟକୁ ଧରି ଏ ସଂସାର ରୂପକ ସାଗରରେ ବଞ୍ଚିବା। ଆମ ପାଖେ ପାଖେ ପ୍ରତି ମୁହୂର୍ତ୍ତରେ ଆମକୁ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ଦେଖନ୍ତୁ, ଆପଣ ଗୋଟିଏ ପରିବାରରେ ଅଛନ୍ତି। ସେଇ ପରିବାରରେ ଆପଣ ସମସ୍ତଙ୍କୁ ନିସ୍ୱାର୍ଥପର ଭାବରେ ଭଲ ପାଉଛନ୍ତି ଏବଂ ସମସ୍ତଙ୍କ ପାଇଁ ନିଜର ପ୍ରତିଟି କର୍ମକୁ ସୁଚାରୁ ରୂପେ ତୁଲାଉଛନ୍ତି। କିନ୍ତୁ ଏମିତି ଗୋଟେ ସମୟ ଆସିବ, ସେ ଯେଉଁ କର୍ମ ଆପଣ ସୁଚାରୁ ରୂପେ ତୁଲଉଥାନ୍ତି, ସେ କର୍ମରେ ବହୁତ ନିନ୍ଦା ଅପମାନ ସହିବାକୁ ପଡ଼େ। ଆମେ ସେଇ ନିନ୍ଦାକୁ, ଅପବାଦକୁ ଏତେ କଷ୍ଟ ହୋଇଥାଏ, ଆମେ ସେ ନିନ୍ଦା ଅପବାଦକୁ ସହିପାରୁନି। ଆମର ଧୈର୍ଯ୍ୟଚ୍ୟୁତ ହୋଇଯାଏ। ଆମେ ଦୁଃଖରେ ମ୍ରିୟମାଣ ହୋଇ ଆମର ପଡ଼ୋଶୀମାନଙ୍କ ଆଗରେ ନିଜର ମନର ଦୁଃଖକୁ ଆମେ ବ୍ୟକ୍ତ କରିଥାଉ। କିନ୍ତୁ ପଡ଼ୋଶୀମାନେ ଯେ ଆମର ଆପଣାର ତା ନୁହେଁ। ଟିକିଏ ସୁଯୋଗ ପାଇଲେ ସେ ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାତ ହରି ଦେବୀ ନାରାୟଣ ନମସ୍ତେ। ପ୍ରଭୁ ଶରଣ ରକ୍ଷକ ମା। ଟିକିଏ ସୁଯୋଗ ପାଇଲା ମାତ୍ରେ ସେ ପରିବାରରେ ତୁମର ଆହୁରି ଝଡ଼ ମଧ୍ୟ ତିଆରି କରିପାରନ୍ତି। ତେଣୁ ଆମେ କ'ଣ କରିବା? ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ ଚିନ୍ତା କରିବା ଆମର ସବୁ ଦୁଃଖକୁ ସେଇ ପରମାତ୍ମା, ଯିଏକି ସୃଷ୍ଟିର ସ୍ରଷ୍ଟା, ଯିଏ ଆମକୁ ଏ ସଂସାରକୁ ଆଣିଛନ୍ତି, ଆମର ପ୍ରଭୁ, ତାଙ୍କରି ପାଖରେ ଆମେ ସବୁ ଦୁଃଖକୁ କହିବା ଏବଂ ଧୈର୍ଯ୍ୟର ସହିତ ସବୁ ପରିସ୍ଥିତିକୁ ସାମ୍ନା କରିବା। ଦେଖନ୍ତୁ, ଦିନେ ସମୟ ଆସିବ, ଯେଉଁ ପରିବାରରେ ତୁମେ ଅଲୋଡ଼ା ହୋଇଥାଅ, ଯେଉଁ ବନ୍ଧୁ ବା ବାନ୍ଧବ ଆପଣଙ୍କୁ ଘୃଣା ଦୃଷ୍ଟିରେ ଦେଖୁଥିବେ, ସେଦିନେ ତୁମକୁ ନିଶ୍ଚୟ ମନେ ପକାଇବେ ଏବଂ ତାଙ୍କର ଭୁଲ ମଧ୍ୟ ନିଶ୍ଚିତ ବୁଝିପାରିବେ। ମୋର କହିବାର ଅର୍ଥ, ଆଜିକାଲି ସମୟରେ ଲୋକମାନଙ୍କ ହୃଦୟରେ ଧୈର୍ଯ୍ୟର ମାପ କମିଯାଇଛି। ତେଣୁ ଆଜିକାର ପିଲାମାନେ ନିଜକୁ ଦୁଃଖକୁ ସାମ୍ନା ନ କରିପାରି ଏ ସୁନ୍ଦର ଶରୀରଟିକୁ ସେ ନିଜେ ନିଜେ ନଷ୍ଟ କରିଦେଉଛନ୍ତି ବା ଆତ୍ମହତ୍ୟା କରି ତାଙ୍କର ଜୀବନକୁ ହାରି ଦେଉଛନ୍ତି। ତେଣୁ ନା, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ନେହୁରାଉଛି, ଏ ସଂସାରକୁ ପ୍ରଭୁ ପଠାଇଛନ୍ତି, ଏ ସୁନ୍ଦର ସୃଷ୍ଟିକୁ ଆମେ ଅନୁଭବ କରିବା ଏବଂ ସତ୍କର୍ମ କରିବା, ସମସ୍ତଙ୍କୁ ଭଲ ପାଇବା, ନିଷ୍ଠା ରଖି ସେଇ ପ୍ରଭୁଙ୍କ ପାଖରେ ମନକୁ ଦେଇଦେବା, ମନକୁ ହଜାଇ ଦେବା। ଦେଖିବ, ଏ ମଣିଷ ଜନ୍ମଟା ଦୁର୍ଲଭ ଜନ୍ମ। ଏ ଦୁର୍ଲଭ ଜନ୍ମର ସାର୍ଥକ ନିଶ୍ଚୟ ଆସିଯାଏ। ତେଣୁ ଏଇ ଜୀବନକୁ ସାର୍ଥକ କରିବାକୁ ହେଲେ ଆମେ ସଦାସର୍ବଦା ନିଜକୁ ମାର୍ଜିତ କରି ଗଢ଼ି ତୋଳିବା, ପ୍ରଭୁଙ୍କ ପାଖରେ ମନ ହଜାଇ ଦେବା। ଏହା ଥିଲା ଆଜି ମୋର ଛୋଟ ସନ୍ତାନମାନଙ୍କୁ ମୋର କିଛି ମନ ଆଉ ହୃଦୟର କଥା। ମୁଁ ବି ମଧ୍ୟ ସଂସାରରୁ ବିଦାୟ ନେବା ପୂର୍ବରୁ ମୋର ମନର ଯେତିକି ଅଭିଳାଷ ମୁଁ ପୂର୍ଣ୍ଣ କରି ଯିବି ମୋର ଗନ୍ତବ୍ୟ ପଥରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।